Welcome back to our channel The Rajeshpati. ତ ଆଜି ହେଉଛି 25 December, Merry Christmas.
December, 25 December ଏକା କଥା, କାଇଁ କାଟିଲୁ?
ଆବେ ଏକା କଥା। ଆଉ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ଘରେ ସେଫଲି ସବୁ ଏନ୍ଜୟ କରନ୍ତୁ।
ଆଜି କ'ଣ ଦିନ ବଡ଼ ହେଇଯିବ?
ଆଜିଠୁ ଦିନ ମାନେ ସମସ୍ତେ କୁହନ୍ତି ଟିକେ ବଡ଼ ହେଇଯାଏ ଆଉ ଦିନ ଆଜିଠୁ ବଡ଼, ରାତି ଟିକେ ଛୋଟ ହେଇଯାଏ। ଆଉ ମାନେ ଭୋରଟା ଯେଉଁ ରାତିଟା ସବୁ ଟିକେ ଛୋଟ, ଦିନଟା ଟିକେ ବଡ଼ ହେଇଯିବ।
ଡେରିରେ ହଉ, ଜଲ୍ଦି ସନ୍ଧ୍ୟା ହେଇଯାଉଛି ଆଉ ସନ୍ଧ୍ୟା ଡେରିରେ ପଳେଇବ।
Yeah, exact. ନା, ଶୀତ ଦିନ ଯିବନି। ଶୀତ ଗଲାବେଳକୁ ସେ ଜାନୁଆରୀ ଲାଷ୍ଟ ଫେବୃଆରୀ ହେଇଯିବ। ତ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସବୁ ମଲ୍ ଫଲ୍ରେ ସବୁ କେମିତି କ'ଣ ଖ୍ରୀଷ୍ଟମାସ ମନା ହେଇଛି, ଆପଣ ଦେଖେଇବୁ।
ନା, ଚର୍ଚ୍ଚରେ ତ ସଜା ନହେଲେ ଆଗରୁ ଯୋଉ ଚର୍ଚ୍ଚରେ ସଜା କେତେ ସୁନ୍ଦର ଲାଗେନି?
ଏ ବର୍ଷ ଚର୍ଚ୍ଚରେ କିଛି ସଜା ହେଇନି, ତ ବାହାରେ ଆପଣମାନେ ଯାଇକି କ୍ୟାଣ୍ଡେଲ୍ ଜାଳିପାରିବେ। ଆମେ ବି ଯିବୁ, ତାର ସିଏ ଯିବ କ୍ୟାଣ୍ଡେଲ୍ ଜାଳିବା ପାଇଁ, ସେ କହୁଥିଲା।
ଏଇଟା ମୋର ସବୁ ବର୍ଷ ମୁଁ କରେ, ଏ ବର୍ଷ ନୁହଁ, ଆର ବର୍ଷ।
ତ ଆପଣମାନଙ୍କୁ ଆମେ ଆଜି କେମିତି କ'ଣ କରିବୁ ସବୁ ଦେଖେଇବୁ। ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, କାରଣ ଆମର ଯେଉଁ ଭିଡ଼ିଓ ସବୁ ପଡ଼ିବ ଆପଣଙ୍କ ପାଖକୁ ପଳେଇ ଆସିବ ନୋଟିଫିକେସନ୍। ଆଉ ନୋଟିଫିକେସନ୍ ଅନ୍ କରି ଦେଖିଦେବେ। ଆଉ ହେଲା, ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଆମେ ଏବେ ଶହୀଦ ନଗରରେ, ସେ କିଛି ଖାଇନଥିଲା ତ ଖାଉଛି। ଦହିବରା ଖାଇବାକୁ ମୁଁ କହିଲି, ଖାଇଲାନି, ଏହାକୁ ଖାଇପାରୁନି, ବସିକି ଖାଉଛି। ଆଉ ହଉ ଖା ଖା। ତ ଏବେ ତ ସନ୍ଧ୍ୟା ହେଇନି, ଦିନ ବହୁତ ଅଛି, ତେଣୁ କରିକି ଆମେ ଏବେ ଟିକେ ମାର୍କେଟ ଯିବା, ମାର୍କେଟ କ'ଣ କିଣାକିଣି କରିବା, ତାପରେ ମଲ୍ ଯିବା, ସନ୍ଧ୍ୟାରେ ଭଲ ଆସିବ। ତ ଚାଲନ୍ତୁ ଆଉ।
Hello everyone, welcome back to our vlog. ତ ଆଜି ଆମେ ଅଛୁ ଶହୀଦ ନଗରରେ। ମୁଁ ଟିକେ ମୋ ପେଟ ପୂଜା ସାରିଦେଲି। ପେଟ ପୂଜା ସାରିକି ଏବେ ଟିକେ ଟିକେ ଆମେ ଖ୍ରୀଷ୍ଟମାସ ଦେଖିବାକୁ ବାହାରିଲୁ। ତ ଏବେ ଟିକେ ମାନେ ଖ୍ରୀଷ୍ଟମାସର ଡେକୋରେସନ୍ କୋଉଠି କ'ଣ କୋଉ ଟାଇପ୍ର ହେଇଛି, ସେଟା ଦେଖିବାକୁ ବାହାରିଲୁ।
ଖ୍ରୀଷ୍ଟମାସ ଦେଖିବା ପାଇଁ
ତ ମୁଁ ଏବେ ଟିକେ ପେଟ ପୂଜା କରିସାରିକି ଟିକେ ଆଇସ୍କ୍ରିମ୍ ନହେଲେ କ'ଣ ପେଷ୍ଟ୍ରି।
ନାଇଁ, ଆଇସ୍କ୍ରିମ୍।
ପେଷ୍ଟ୍ରି।
ମଙ୍ଗରିଜ ଭିତରେ ମଙ୍ଗରିଜ ବି ବଢ଼ିଆ ଭାବରେ ସଜା ହେଇଛି, ଦେଖିଦେବା।
ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଇଛି ଆଉ କୋଉଠି କୋଉଠି କ'ଣ କ'ଣ ସଜାଇଛି।
ତ ଆଜି ଆମେ
ଖାଲି ଏମିତି ରାଉଣ୍ଡ ରାଉଣ୍ଡ ମାରିକି ଦେଖିବା ଆଉ କାମ କ'ଣ କରିବା।
ଦେଖେଇବୁ ଆଉ ଯେତିକି ଯାହା ହେଇପାରିଲା।
ଚାଲନ୍ତୁ ଯିବା, ଚାରିଆଡ଼େ ବୁଲିବା ଆଉ ଆମେ ମାନେ ଏନ୍ଜୟ କରିବୁ, ସେଲ୍ଫ ଏନ୍ଜୟମେଣ୍ଟ କରିବୁ ଦୁଇ ଜଣ ଯାକ, ଆଉ ଆପଣମାନଙ୍କୁ ବି ଘରେ ବସି ବସି ଏନ୍ଜୟ କରିବୁ।
ତ ଏବେ ଚାଲନ୍ତୁ ମଙ୍ଗରିଜ ଯିବା, ଆଇସ୍କ୍ରିମ୍ ଗୋଟେ ଖାଇବା।
ହଁ, ରାକ୍ଷସ ଖାଲି ଖାଇବ ଖାଇବ ହଉଛି।
ହେଲା,
ଖାଲି ଖାଇବାର ଅଛି ଆକୁ, ଖାଲି ଖାଇବାର ଅଛି।
ଆଇସ୍କ୍ରିମ୍ ଖାଇବା,
କୁଆଡ଼େ ବୁଲି ବୁଲି କେମିତି କ'ଣ
ତ ଆଇସ୍କ୍ରିମ୍ ଖାଇବା ପ୍ଲାନ୍ କ୍ୟାନସଲ୍। ଏଠି କ'ଣ ହେଇଛି ଦେଖିବା।
ଫୁଡ୍ ବ୍ଲଗ୍ କରିବୁ।
ଭଲ ଭଲ ଜିନିଷ ତ ମିଳୁଥିବ। ମୋର ତ ଖାଇବାରେ କେକ୍ ଇଚ୍ଛା ନାହିଁ କେକ୍, ସିଏ କ'ଣ ଖାଇବ ଦେଖିବା, ଖାଇଲା ବେଳକୁ ଯିବା।
ଚାଲନ୍ତୁ ଏବେ ମଙ୍ଗରିଜ ଯିବା ଖାଇବା ପାଇଁ। କ'ଣ ଖାଲି ସବୁବେଳେ ମାରୁଛି ବଳୁ।
ତ ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କେତେ ସୁନ୍ଦର ସୁନ୍ଦର କେକ୍, ବହୁତ ବଢ଼ିଆ ଭାବରେ ଡେକୋରେସନ୍ କରାହେଇଛି। ଏପଟେ ଦେଖନ୍ତୁ ଖ୍ରୀଷ୍ଟମାସ କେକ୍, ଛୋଟ କେକ୍ରେ କାମ ଚଳେଇବେ। ଚକୋଲେଟ୍ ମାଉସ୍ ଖାଇଦେ ତୁ।
ପାଣ୍ଡା। କ'ଣ ଖାଉଛୁ?
ଚକୋଲେଟ୍ ମାଉସ୍, ମାଉସ୍ ନୁହଁ ଏଇଟା।
ତ ଭିତରେ ଥଣ୍ଡା ଲାଗିଲା ବୋଲି ପିଲା ବାହାରକୁ ପଳେଇ ଆସିଛି।
ମତେ ସବୁ ଦୁନିଆ ଯାକର ଶୀତ ମତେ ହିଁ କରେ।
ହଉ, ତ ଏଇଟା ଆମେ ଖାଇସାରିଲା ପରେ ପୁଣି ଭିଡ଼ିଓକୁ ଆସିବୁ ଆଉ ଦେଖେଇବୁ ଆପଣମାନଙ୍କୁ ବହୁତ କେଉଁଠି କ'ଣ ଡେକୋରେସନ୍ ହେଇଛି ଦେଖେଇବୁ। ଆଉ ତ ଚାଲନ୍ତୁ।
ସାର୍ ଚାଲିଛନ୍ତି ଆଗରେ, ତାଙ୍କର କ'ଣ ଡ୍ରେସ୍ ଫ୍ରେସ୍ କିଣିବାର ଅଛି, ତ ସାର୍ ଆଗେ ଆଗେ ଚାଲିଛନ୍ତି। ତାଙ୍କର ଡ୍ରେସ୍ ଯେଉଁଠି ଚଏସ୍ ହେବ କିଣିବେ। ଝିଅ ପିଲାଙ୍କର ଏତିକି ନଖରା ନାହିଁ ଯେତିକି ଏ ଟୋକାର ସେତିକି ନଖରା। ହଜାର ପ୍ରକାର ନଖରା କରି ଗୋଟେ 2 ହଳ ଡ୍ରେସ୍ କିଣିବ। ଯେତେବେଳେ ମୁଁ ଡ୍ରେସ୍ କିଣିବି ସେତେବେଳେ ଆର ସବୁତକ ରଙ୍ଗ ବାହାରିବ। ଚାଲିଛି। ଓଃ, ଏତେ ଷ୍ଟାଇଲ୍ ମାରୁଛି, କିନ୍ତୁ ଦୁର୍ଭାଗ୍ୟ ଗୋଟାଏ ବି କେହି ପଟୁନାହାନ୍ତି। ରାଜେଶ, ରଙ୍ଗ ରଙ୍ଗ ରଙ୍ଗ, ଆହୁରି କେତେ, ଆହୁରି କେତେ ସ୍ୱାଦ ଦେଖାନ୍ତୁ।
ସନ୍ଧ୍ୟା ହେଇନି ତ ସେଥିପାଇଁ, ଆଉ ସନ୍ଧ୍ୟା ହେଲା ପରେ ମଲ୍ ଯିବା। ଏବେ ଟିକେ ବୁଲାବୁଲି କରିଦେବା।
ମ୍ୟାମ୍, ସାନ୍ତା କ୍ଲଜ୍ ଦେଖିବାରେ ବ୍ୟସ୍ତ, ସେ ସେଇଠି ତାର ଡ୍ରେସ୍ ଚୁଜ୍ କରିବାର ବ୍ୟସ୍ତ। ଏଇ ରାଜେଶ, ବାହାରୁ ଜ୍ୟାକେଟ୍ ଚେନ୍ ଦଉନୁ। ତତେ ଭଲ ଲାଗୁଛି? ତତେ ଭଲ ଲାଗୁଛି? ମତେ ଭଲ ଲାଗୁଛି। ପିଲାଟେ 15 ପ୍ରକାର ଜିନିଷ 15 ଥର ଟ୍ରାଏ କରିବ। ଝିଅ ପିଲାଙ୍କର ବି ଏତିକି ଇଏ ରହୁନି ଯେତିକି ଆର କଷ୍ଟମର।
ସନ୍ଧ୍ୟା ହେଇଗଲାଣି। ଏବେ ମଲ୍ ଫଲ୍ରେ ଯେଉଁ ଡେକୋରେସନ୍ ସବୁ ହେଇଛି, ମସ୍ତ ଭାବରେ ଶୁଭିବ, ମସ୍ତ ଦେଖାଯିବ। ଯିବା ଦେଖିବା।
ରହୁନୁ ବାବୁ, ଗୋଟିଏ ଜ୍ୟାକେଟ୍ କିଣିଲେ 15 ଘଣ୍ଟା ଲାଗିଲା ତାଙ୍କୁ। ଇଏ ଆମର ପ୍ରପର ଝିଅ ପିଲା, ଅନଉଛୁ କଣ ପାଇଁ?
ଏ ବକବାସ ଶୁଣନ୍ତୁନି, ଯିବା ମଲ୍ ଯିବା ଆମେ, ଡେକୋରେସନ୍ ଦେଖିବା, କ୍ରିସମାସର ଡେକୋରେସନ୍ କ'ଣ ହେଇଛି ହେଲା। ତ ଚାଲନ୍ତୁ।
କ'ଣ?
ଆମ ଗାଡ଼ି ପାଖରେ ଆମେ ପହଞ୍ଚି ଗଲୁଣି।
ହଁ, ନିଜେ କିଣିଲେ 15।
ଷ୍ଟାର୍ଟ ମାରିକି ଯିବା ହେଲା। ତ ଚାଲନ୍ତୁ ମଲ୍ରେ ଦେଖା।
ଅଫିସିଆଲ କ୍ୟାମେରାମ୍ୟାନ୍ ରଖିଛୁ ନା? କେତେ ଟଙ୍କା ଦଉଛୁ ବେ?
350।
350 ମାସକୁ?
ଦେଖିବା।
ସେ ତା ଜୀବନର କାମ ଖାଲି ଫଟୋ ଉଠେଇବା। ଖାଲି ଏଠି ମିରରର ଅଭାବ ଥିଲା। ଚାଲ, ସେଇଠି ମିରର ଲାଗିଛି, ସେଠି ସବୁ ଠିକ୍।
ହେଲମେଟ୍ ପିନ୍ଧିଥିଲି ନା, ଦବିଗଲା ସବୁ।
ସରକାରଙ୍କୁ ଲାଗୁ କରିବା କି ତୁ ହେଲମେଟ୍ ପିନ୍ଧିବୁନି ବୋଲି ଆଉ। ହଁ ବା, ସେଫ୍ଟି ଆଗ ନୁହଁ, ଚୁଟିଟା ଆଗ ତୋର। ସାର୍, ସଇଲା। ଏ ଭଗବାନ, ଓ କେତେ ଟେନସନ୍, ବହୁତ ଟେନସନ୍ ନା? ଆରେ ଭାଇ, ସେତିକି ତ 5 ମିନିଟ୍ ହେଲାଣି। गौर से देखिए इस आदमी को।
ଦେଖିଲୁ, ଆମେ ଆସି ପହଞ୍ଚି ଯାଇଛୁ ଉତ୍କଳ ଗ୍ୟାଲେରିଆ କଳ୍ପନାରେ। ଦେଖନ୍ତୁ, ସେଠି ଦୁଇଟା ଗାଡ଼ି ଥୁଆ ହେଇଛି, ବ୍ଲାକ୍ଟା, ରେଡ଼୍ଟା। ବ୍ଲାକ୍ଟା ମୋର, ରେଡ଼୍ଟା ଆର।
ଛି ନା, ମୁଁ ବ୍ଲାକ୍ଟା ନେବି।
ଆଉ ବ୍ଲାକ୍ଟା ତୋର, ରେଡ଼୍ଟା ମୋର। ଖାଲି ଏମିତି ଭାବି ଦିଅନ୍ତୁ ଥୁଆ ହେଇଛି ବୋଲି, ଆମର ନୁହଁ ଆକ୍ଚୁଆଲି।
ସିଏ ବି ଜାଣିଛନ୍ତି ତମର ନୁହଁ ବୋଲି।
ମୁଁ କହିଲି ନା, ଆକ୍ଚୁଆଲି କହିଲେ ସେ ଭାବିବେ କ'ଣ କହିଲେ।
ମୁହଁ ଦେଖିକି ଜଣା ପଡୁଛି ବୋପା ବଡ଼ ଗଦଗଦ ହେଇଗଲା।
ଦେଖନ୍ତୁ କେମିତି ମଲ୍ ଡେକୋରେସନ୍ କେମିତି କ'ଣ ହେଇଛି ଭିତରେ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି ଭିତରେ। ଚାଲନ୍ତୁ।
ସାର୍।
କେତେ ଭିଡ଼!
ଆକ୍ଚୁଆଲ କଥା, ଖାଲି ଆଖିରେ ଯେତିକି ତୁ ଗୋଟେ ଜିନିଷକୁ ଜଷ୍ଟିସ୍ କରିପାରିବୁ, କ୍ୟାମେରାରେ ସେ ଜିନିଷକୁ ଜଷ୍ଟିସ୍ କରିପାରିବୁ। ମାନେ ଲାଗୁଛି କେତେ ସୁନ୍ଦର କହିଲୁ, କ୍ୟାମେରା ଜମା ଜଷ୍ଟିଫାଏ କରିପାରୁନି। ହଁ। ଚାଲେ ଏ ରାଜେଶ।
ତ ଗିଫ୍ଟ ଫିଫ୍ଟ ସବୁ ରଖା ହେଇଛି ଆର୍ଟିଫିସିଆଲ ସଜାଇବା ପାଇଁ, ସଜେଇବା ପାଇଁ ରଖିଛନ୍ତି। ତ ଆମେ ଯିବା।
ଓମିକ୍ରନ୍ ପଜିଟିଭ ଏଇଠି ସବୁ ହେଇଯିବେ।
କ'ଣ ହଉଛି ପିଲା? ତ ହାତ ପାଇବନି। ତ ଏବେ ଉତ୍କଳ ଗ୍ୟାଲେରୀରେ ବୁଲା ସରିଲା। ଏବେ ଆମେ ଯିବୁ ଏସ୍ପ୍ଲାନେଟ୍ ଯିବୁ। ଚାଲ, ଏସ୍ପ୍ଲାନେଟ୍ ଯିବଟି?
ହଁ, ଦେଖେଇବାର ତ ସବୁଆଡ଼େ ଯିବା ନା, ଏତେ କଥା କ'ଣ?
ହଉ, ତ ଚାଲନ୍ତୁ ଏସ୍ପ୍ଲାନେଟ୍।
ଏ ସେ ଆରେ ହଁ, ଗାଡ଼ି ଏଠି ବୁଲୁଛି ବୋଲି ସେଇ ଜାଗା ଯାଉନାହାନ୍ତି। ଭିଡ଼ କାଲି କେମିତି ଜାମ୍ ହେଇଥିଲା ଜାଣିଛୁ ନା?
ପାର୍କିଂ ହେଇଛି, ଆସିକି ଲାଷ୍ଟ ହେଲାଣି। ଫାଇନାଲି ଆମକୁ ପାର୍କିଂ ମିଳିଗଲା ଏତେ କଷ୍ଟ କଲା ପରେ। ଫାଇନାଲି ପାର୍କିଂ ମିଳିଗଲା। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା।
ପହଞ୍ଚିଯାଇଛୁ ଆସିକି ଏସ୍ପ୍ଲାନେଡ଼ରେ। ଦେଖିପାରୁଥିବେ ତ କେତେ ଭିଡ଼, ବହୁତ ଭିଡ଼, ବହୁତ ଟ୍ରାଫିକ୍ ବି। ତ ଆମେ ଦେଖାଉଛୁ ଆପଣମାନଙ୍କୁ, ସବୁ ଦେଖାଉଛି ଆଉ ଚାଲନ୍ତୁ ଆଉ। ତ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ।
କିଛି ସବୁ ଭଏସ। ଟାଟା। ଆଉ ପେସେନ୍ସ ନାହିଁ ଭାଇ। ବ୍ଲଗ୍ 10 ମିନିଟ୍ ସଟ୍ଡାଉନ୍ କରିଦେଲା ବୋଲିକି ରାତି 8ଟାରୁ ଏତେ ଭିଡ଼ ହେଲାନି ନା। ଆଉ କ'ଣ ସବୁ ବୁଲେଇ ସାରିଲେଣି, ଭିଡ଼ ମାନେ ରସ୍ ହେଲାଣି। ବାହାରିଲା ବେଳକୁ ତ କାଲି ହେଇଯିବ। ମୁଁ ଯେତିକି ଭିଡ଼, ଟାଇମ୍ ଦେଖିବାକୁ ପଡ଼ିବ। ଏତେ ବର୍ଷ ପରେ, ଆର ବର୍ଷ ତ କିଛି ହେଇନଥିଲା, ଏ ବର୍ଷ ଯାହା ହେଇଥାଉ ଟିକେ ହେଉଛି।
ବହୁତ ସା ଭିଡ଼ ହେଇଛି। ଲଗାଉଛନ୍ତି ଚଣ୍ଡି ଲଗା ଲଗା ମଣିଷ ଲଗା। କ'ଣ ଗୋଟେ କ୍ୟାଣ୍ଡେଲ୍ ଲଗେଇ ପାରୁନୁ? ଆରେ ହେଇଗଲାଣି ବସା।
ହେଲମେଟଟା ସିନା ଗାଡ଼ିଥାନ୍ତୁ।
ସିଧା ବସା, ବଙ୍କା ପଡ଼ିଯିବ। ଆରେ ଗଳି ପଡ଼ିବ। ସିଧା ବସା, ଟିକେ ଦବେଇ ଦେ। ବସିଗଲା ମୋ କ୍ୟାଣ୍ଡେଲ୍। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଖ୍ରୀଷ୍ଟମାସ ତ ଆମର ଏମିତି ଗଲା, ଆମେ ସେୟାର କଲୁ ଆପଣମାନଙ୍କ ସାଙ୍ଗରେ।
ଆଉ ଆପଣମାନଙ୍କ ଖ୍ରୀଷ୍ଟମାସ କେମିତି ଗଲା, ଆପଣମାନେ ବି ସେୟାର କରିବେ ଆମ ସାଙ୍ଗରେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତେବେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍।